ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆଉ ଏକ ଜବ୍ର ଅପଡ଼େଟ୍ ନେଇ ମୁଁ ଆସିଅଛି। ପିଲାମାନେ, ଓଡ଼ିଶାର RTO office ତରଫରୁ ନିଯୁକ୍ତି ଆସିଅଛି। ପିଲାମାନେ, ଆପଣମାନେ ଏହାକୁ ମୋବାଇଲ ମାଧ୍ୟମରେ ବି ପକାଇ ପାରିବେ, ମାଗଣାରେ ଏହା ଆପ୍ଲାଏ କରିବେ। ପିଲାମାନେ, ଆପଣମାନେ ଯଦି ଦଶମ +2 ପାସ୍ କରିଛନ୍ତି, ଦେନ୍ ଏହି ଚାକିରିଟି ଆପଣମାନେ ପାଇପାରିବେ। ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ କିମ୍ବା କୌଣସି ସୂଚନା ଆପଣ ପାଇପାରିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ ସାଲେରୀ ମଧ୍ୟ ବହୁତ ଭଲ ରହିବ, 39,000ରୁ ଅଧିକ ରହିବ। ପିଲାମାନେ, ଏହା ପ୍ରତି ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ପିଲାମାନେ, ଏଥିରେ ପିଲାମାନେ ଆଉ କ'ଣ ମେନସନ୍ କରାଯାଇଛି, ଚାଲନ୍ତୁ ଦେଖିବା ତା'ର ୱେବସାଇଟ୍ଟି। ଦେଖନ୍ତୁ ପିଲାମାନେ, ୱେବସାଇଟ୍ଟି ଆସିଅଛି। ପିଲାମାନେ ଦେଖନ୍ତୁ, RTO office ତରଫରୁ ରିକ୍ୱାରମେଣ୍ଟଟି ରହିଅଛି। 2023 ମସିହାରେ ଅନଲାଇନ୍ ଆପ୍ଲାଏ ରହୁଛି। ପର୍ ମନ୍ଥ ପିଲାମାନେ ରହୁଛି 39,000ରୁ ଅଧିକ ପିଲାମାନେ। ତାପରେ ଦେଖନ୍ତୁ, ଏଥିରେ ପିଲାମାନେ ଆଉ କ'ଣ ମେନସନ୍ କରାଯାଇଛି। ପିଲାମାନେ ଦେଖନ୍ତୁ, ଏହା ଓଡ଼ିଶା ସରକାରଙ୍କ ତରଫରୁ, RTO office ତରଫରୁ ଆସିଅଛି। ଜବ୍ଟି ପରମାନେଣ୍ଟ ରହିବ ଆପଣମାନଙ୍କ ପାଇଁ। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଜବ୍। ପିଲାମାନେ, ଆପଣମାନେ ଏଥିରେ ପୋଷ୍ଟ ପିଲାମାନେ କ'ଣ କ'ଣ ପାଇପାରିବେ? ପିଲାମାନେ, RTO post ପାଇପାରିବେ, ଜୁନିୟର ଆସିଷ୍ଟାଣ୍ଟ RTA ପାଇପାରିବେ, ଜୁନିୟର ଆସିଷ୍ଟାଣ୍ଟ SATA ପାଇପାରିବେ। ପିଲାମାନେ, ଏଇଭଳି ଅନେକ ଗୁଡ଼ିଏ ପୋଷ୍ଟ ଆପଣମାନଙ୍କ ପାଇଁ ରହିଅଛି। ଅନଲାଇନ୍ ଏହା ଆପ୍ଲାଏ ହେବ। ପିଲାମାନେ, କ୍ୟାଣ୍ଡିଡେଟ୍ ପିଲାମାନେ ଓଡ଼ିଶାର କେବଳ ହେଇଥିବା ଦରକାର। ତାପରେ ପିଲାମାନେ ଦେଖନ୍ତୁ, ଆଉ କ'ଣ ଏଥିରେ ମେନସନ୍ କରାଯାଇଛି। ପିଲାମାନେ, ଓଡ଼ିଶା ଭିତରେ ଏହା ପୋଷ୍ଟିଂ ରହିବ। ଡେଟ୍ଟି ପିଲାମାନେ ମେନସନ୍ କରାଯାଇନି, କାହିଁକିନା ଏହା ଡେଟ୍ ଆସିନାହିଁ, କେବଳ ନୋଟିସ୍ଟି ଆସିଅଛି। ପିଲାମାନେ, ଡେଟ୍ ଆସିଲେ ମୁଁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ପିଲାମାନେ ଦେଖନ୍ତୁ, ଏଥିରେ both and male female apply କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ କ'ଣ ଆଉ ଅଛି। ପିଲାମାନେ, ଏଥିରେ ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ପିଲାମାନେ, କ୍ୱାଲିଫିକେସନ୍ ରହୁଛି ପିଲାମାନେ ଦେଖନ୍ତୁ, ଆପଣଙ୍କର ଦଶମ, +2, +3 ଆପଣ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହୁଛି? ପିଲାମାନେ, ଏଜ୍ ଲିମିଟ୍ ଆପଣମାନଙ୍କର ରହୁଛି 21ରୁ 32 ବର୍ଷ ପର୍ଯ୍ୟନ୍ତ। ଆପଣମାନେ ରିଲାକ୍ସେସନ୍ ପିଲାମାନେ OBC ପିଲାଙ୍କ ପାଇଁ 3 ବର୍ଷ, SC ST ପିଲାଙ୍କ ପାଇଁ 5 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ 5 ବର୍ଷ ମଧ୍ୟ ରହୁଛି ପିଲାମାନେ। ଆଉ ପିଲାମାନେ କ'ଣ ରହୁଛି ଏଥିରେ ଦେଖନ୍ତୁ, ମେନସନ୍ କ'ଣ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ସ୍ୟାଲେରୀ ମୁଁ କହିଥିଲି ଆପଣଙ୍କୁ 39,000ରୁ ଅଧିକ। ପିଲାମାନେ ଦେଖନ୍ତୁ, ପର୍ ମନ୍ଥ ରହୁଛି 39,800 ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ପିଲାମାନେ? ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣମାନଙ୍କର ପ୍ରଥମେ ରିଟିନ୍ ହେବ। ରିଟିନ୍ ଟେଷ୍ଟ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଏହା ଜବ୍ ପାଇପାରିବେ। ଦେନ୍ ପିଲାମାନେ ଦେଖନ୍ତୁ, ଆଉ କ'ଣ ରହିଛି ଏଥିରେ। ଆପଣମାନଙ୍କର ପାଇଁ ଏଥିରେ କୌଣସି ଫିସ୍ ଲାଗୁନାହିଁ। ଏହା ସମସ୍ତ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ ଫ୍ରିରେ। ପିଲାମାନେ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ମୁଁ ଆର ୱେବସାଇଟ୍ଟି ମୋବାଇଲରେ କହିଦେବି ପିଲାମାନେ, ଡେଟ୍ ଆସିଲେ ମୁଁ ଜଣେଇବି ଆପଣଙ୍କୁ। ତାପରେ ପିଲାମାନେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି। ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th, +2, graduation। ତାପରେ ପିଲାମାନେ HSC certificate. ତାପରେ ପିଲାମାନେ ଦେଖନ୍ତୁ, ଫଟୋ ଆପଣଙ୍କର ଦୁଇଟି ଲାଗିବ। ତାପରେ ରେସିଡେଣ୍ଟ କାଷ୍ଟ, ଏଇଭଳି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରହିଅଛି। ତାପରେ ପିଲାମାନେ ଦେଖନ୍ତୁ, ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ପିଲାମାନେ, ଏଥିରେ ପିଲାମାନେ ଲେଖାଯାଇଛି ଯେ ମେ ମାସରୁ ଷ୍ଟାର୍ଟ ହୋଇପାରେ। ପିଲାମାନେ, ଡେଟ୍ ସେମିତି କିଛି ଦେଇନାହିଁ ଏଥିରେ, ମେ ମାସରୁ ଆପ୍ଲାଏ ହେବାର ଦେଇଛି। ପିଲାମାନେ, ମେ ମାସରେ ମଧ୍ୟ ଏହା ଆପ୍ଲାଏ ହେବ। ତାପରେ ପିଲାମାନେ ଦେଖନ୍ତୁ, ଆଉ କ'ଣ ଏଥିରେ ମେନସନ୍ କରାଯାଇଛି। ପିଲାମାନେ, ଏହାକୁ ଆପଣ ଡାଉନଲୋଡ଼୍ କରି, ଏଇ PDFଟି ଡାଉନଲୋଡ଼୍ କରି ଆପଣ ସମସ୍ତ ତଥ୍ୟ ପାଇପାରିବେ। ନେକ୍ସଟ ପିଲାମାନେ, ଆଉ ଆର ଆପ୍ଲାଏ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।